Mrs Arati Das dressing table mirror ଆଗରେ ମେକଅପ୍ ନେଉଥିଲେ। ଟେବୁଲ ଉପରେ ଥିବା ମୋବାଇଲଟି ଭାଇବ୍ରେଟ୍ କରିବାକୁ ଲାଗିଲା। ମୋବାଇଲ ସ୍କ୍ରିନରେ ଦେଖିଲେ ଏକ ଅନନୋନ୍ ମୋବାଇଲ ନମ୍ବର। ସେ କଲ୍ ରିସିଭ୍ କରି କହିଲେ, ହ୍ୟାଲୋ।
ହ୍ୟାଲୋ, ଆରତୀ ମ୍ୟାଡାମ କହୁଛନ୍ତି କି?
ହଁ, କହୁଛି। ଆପଣ କିଏ?
ମ୍ୟାଡାମ, ମତେ କେହି ଜଣେ କହିଲା ଆପଣଙ୍କ ଘର କାମ କରିବାକୁ ଚାକରଟିଏ ଦରକାର ଅଛି।
ଆରତୀ ମନା କଲେ, ନା ତ, ମୁଁ କାହାକୁ କହିନି। ସେପଟୁ ସେ ଲୋକଟି କହିଲା,
ମତେ ଚାକିରି ବହୁତ ଦରକାର ଅଛି ମ୍ୟାଡାମ। ମୁଁ ଯେଉଁଠି କାମ କରୁଥିଲି ସେମାନେ ଆଉ କୋଉ ସହରକୁ ଚାଲିଗଲେ। ମାସେ ହେଲା ମ୍ୟାଡାମ, ମୋ ପାଖରେ କିଛି କାମ ନାହିଁ। ମୁଁ ସବୁ କାମ ଜାଣିଛି ଆଜ୍ଞା। ରୋଷେଇ, ଝାଡୁ ପୋଛା, ବାସନ ମଜା, ଲୁଗା ସଫା କରିବା ସବୁ କାମ ଆଜ୍ଞା। ମାଇକ୍ରୋୱେଭ୍, ୱାସିଂ ମେସିନ୍ ବି ଚଲେଇବା ଜାଣିଛି। ଘରର ଛୋଟ ମୋଟ ଇଲେକ୍ଟ୍ରିକ କାମ ବି କରିଦେଇ ପାରିବି ଆଜ୍ଞା।
ସେପଟୁ ସେ ଲୋକଟି ଗପି ଚାଲିଥିଲା। ତା କଥାକୁ କାଟିକି ଆରତୀ କହିଲେ, ହଁ, ସବୁ ଠିକ ଯେ, କିନ୍ତୁ ଆମର ଏବେ ସର୍ଭେଣ୍ଟ ଦରକାର ନାହିଁ। ସେପଟୁ ସେ ଲୋକଟି କହିଲା,
ମ୍ୟାଡାମ, ମୁଁ ବଜାର ସଉଦା ବି କରିଦେଇ ପାରିବି, ବ୍ୟାଙ୍କ କାମ ବି କରିଦେଇ ପାରିବି। ପ୍ଲିଜ ମ୍ୟାଡାମ, ମୋତେ କାମରେ ରଖିଦିଅନ୍ତୁ। ଯାହା ବି ଦରମା ଦେବେ ଚଳିବ।
ହେ, ଥରେ କହିଲି ବୁଝିପାରିଲନି? ଆରେ ଭାଇ, ଆମର ଜଣେ ଅଛି କାମ କରିବାକୁ, ସେ ବହୁ ବର୍ଷ ହେଲା ଅଛି, ଆମେ ତାକୁ ବାହାର କରିପାରିବୁନି। ସେପଟୁ ସେ ଲୋକଟି କହିଲା,
କିଏ, ରଘୁରାମ?
ଆରତୀ ଆଶ୍ଚର୍ଯ୍ୟ ହୋଇ କହିଲେ, ହଁ ଯେ, ତମେ କଣ ତାକୁ ଚିହ୍ନ?
ହଁ ମ୍ୟାଡାମ, ଚିହ୍ନେ। କିନ୍ତୁ ସେ 2 ମାସ ତଳେ ଯେତେବେଳେ ଛୁଟି ନେଇ ତା ଗାଁକୁ ଯାଇଥିଲା, ବ୍ରେନ୍ ମ୍ୟାଲେରିଆରେ ତ ମରିସାରିଛି। ମୋ ଗାଁ ତ ତାରି ଗାଁ ପାଖରେ। ସେ ମଶାଣିରେ ପୋଡ଼ା ହେଲା ବେଳେ ମୁଁ ନିଜେ ପରା ଥିଲି।
ଆରତୀ ଚିଡ଼ି ଯାଇ କହିଲେ, ହେ, ଫାଲତୁ କଥା କଣ ଗପୁଛ? ସେ ତ ମୋ ଆଗରେ ଏବେ କାମ କରୁଛି। ସେପଟୁ ସେ ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲା,
କଣ କହିଲେ ମ୍ୟାଡାମ? ସେ କାମ କରୁଛି? ତେବେ ମତେ ଗୋଟେ ତାର ଫଟୋ ଏଇ ନମ୍ବରରେ ପଠେଇ ପାରିବେ କି?
ହେ, ଫୋନ ରଖ, ମୋର ଏ ଫାଲତୁ କାମ ପାଇଁ ଟାଇମ ନାହିଁ। ଆରତୀ କଲ୍ କାଟିଦେଇ ମୋବାଇଲକୁ ଟେବୁଲ ଉପରେ ରଖିଦେଲେ। ତାପରେ କଣ ମନେ ହେଲା କେଜାଣି, ମୋବାଇଲକୁ ଆଣି ପଛରେ ସେଇ ଘର ପୋଛା କରୁଥିବା ରଘୁରାମର ଗୋଟେ ଫଟୋ ସୁଟ୍ କଲେ। ଆଉ ସେ ଫଟୋ ଦେଖିକି ଭୟରେ ଥରି ଉଠିଲେ ଆରତୀ। ଫଟୋରେ କେବଳ ପାଣି ବାଲ୍ଟି ଥିଲା, ପୋଛା ଥିଲା, କିନ୍ତୁ ରଘୁରାମ ନଥିଲେ।